ଦାନବୀର କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳ ମହାଭାରତ ସମୟର ଏକ ଏମିତି ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହିଁ ରହିଛି। ଆପଣ ଏ ବିଷୟରେ ବହୁତ କାହାଣୀ ଶୁଣିଥିବେ ଏବଂ ଏହା ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଦେଖିଥିବେ, କିନ୍ତୁ ସେଥିରେ ଏ ବିଷୟରେ କୌଣସି ବିଶ୍ଳେଷଣ କରାଯାଏ ନାହିଁ। ଆମର ଏହି ଚ୍ୟାନେଲରେ ସବୁବେଳେ ଗୋଟିଏ ଲକ୍ଷ୍ୟ ଥାଏ ଯେ ସବୁ ରହସ୍ୟର ଅସଲ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା। କର୍ଣ୍ଣ ମହାଭାରତର ସବୁଠାରୁ ଶକ୍ତିଶାଳୀ ଯୋଦ୍ଧାଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ତାଙ୍କ ଶରୀରରେ ସବୁବେଳେ କବଚ ଏବଂ କୁଣ୍ଡଳ ରହୁଥିଲା। ଏହା ଥିବା ଅବସ୍ଥାରେ କୌଣସି ବି ଅସ୍ତ୍ରଶସ୍ତ୍ର କର୍ଣ୍ଣଙ୍କୁ ମାରିପାରୁନଥିଲା। କୁହାଯାଏ, କର୍ଣ୍ଣ ଜନ୍ମ ପରେ ତାଙ୍କୁ ଏହି କବଚ ଏବଂ କୁଣ୍ଡଳ ମିଳିଥିଲା, ଯାହାକୁ ସେ ନିଜ ଶରୀରର ଏକ ଅଂଶ ଭାବରେ ଗ୍ରହଣ କରିଥିଲେ। କର୍ଣ୍ଣ ସମ୍ପର୍କରେ ପାଣ୍ଡବଙ୍କର ଭାଇ ଥିଲେ। ମହାଭାରତ ଯୁଦ୍ଧରେ ମଧ୍ୟ ଆପଣ ଦେଖିଥିବେ ଯେ କର୍ଣ୍ଣଙ୍କର ମୁକାବିଲା କୌଣସି ଯୋଦ୍ଧା କରିପାରୁନଥିଲେ, କାରଣ ତାଙ୍କ ପାଖରେ କବଚ ଏବଂ କୁଣ୍ଡଳ ଥିଲା। ଅର୍ଜୁନଙ୍କୁ ଯୁଦ୍ଧରେ ଜିତାଇବା ପାଇଁ ଦେବରାଜ ଇନ୍ଦ୍ର କର୍ଣ୍ଣଙ୍କଠାରୁ କବଚ ଏବଂ କୁଣ୍ଡଳ ନେଇଯିବା ପାଇଁ ଚାହିଁଲେ, କାରଣ ଏହା ହିଁ ଏକମାତ୍ର ରାସ୍ତା ଥିଲା କର୍ଣ୍ଣଙ୍କୁ ହରାଇବା ପାଇଁ। କର୍ଣ୍ଣ ଯେତେବେଳେ ପୂଜା କରୁଥିଲେ, ତ ସେତେବେଳେ ସାଧୁ ବେଶରେ ଥିବା ଦେବରାଜ ଇନ୍ଦ୍ର କବଚ ଏବଂ କୁଣ୍ଡଳ ମାଗିଲେ। କର୍ଣ୍ଣଙ୍କୁ ଏ କଥା ଭଲ ଭାବରେ ଜଣାଥିଲା, କିନ୍ତୁ କର୍ଣ୍ଣ ଥିଲେ ସବୁଠାରୁ ବଡ଼ ଦାନବୀର। ସେ ସଙ୍ଗେ ସଙ୍ଗେ ନିଜର କବଚ ଏବଂ କୁଣ୍ଡଳକୁ ଦାନ କରିଦେଲେ ଏବଂ କେବଳ ଏହି କାରଣ ଯୋଗୁଁ କର୍ଣ୍ଣଙ୍କୁ ମହାଭାରତରେ ହରାଯାଇ ପାରିଲା। ଏହାପରେ କର୍ଣ୍ଣଙ୍କର କବଚ ଏବଂ କୁଣ୍ଡଳ ବିଷୟରେ କୌଣସି ତଥ୍ୟ ଜଣାପଡ଼େ ନାହିଁ, ଯାହାଫଳରେ ଏହା ଏକ ରହସ୍ୟ ହିଁ ରହିଗଲା। କିନ୍ତୁ ଅନ୍ୟ ଲୋକକଥା ଅନୁସାରେ ଦେବରାଜ ଇନ୍ଦ୍ର କବଚ ଏବଂ କୁଣ୍ଡଳକୁ ନେଲା ପରେ ଏହାକୁ ସମୁଦ୍ରରେ ଲୁଚାଇ ଦେଲେ, ଯାହା ଓଡ଼ିଶାର କୋଣାର୍କର ପାଖ ସମୁଦ୍ର ଅଟେ। କିନ୍ତୁ ଏହାର ଏକ୍ଜାକ୍ଟ ଜାଗା ଏବେ ବି ଏକ ରହସ୍ୟ ହିଁ ରହିଛି। ଏହା ସହିତ କୋଣାର୍କର ସୂର୍ଯ୍ୟ ମନ୍ଦିର ମଧ୍ୟ ଏହି ଇତିହାସର ଏକ ଦିଗକୁ ପ୍ରମାଣିତ କରୁଛି, କାରଣ ସୂର୍ଯ୍ୟଦେବଙ୍କ ଠାରୁ ହିଁ କର୍ଣ୍ଣକୁ ଏହି କବଚ ଏବଂ କୁଣ୍ଡଳ ମିଳିଥିଲା। ଭବିଷ୍ୟତରେ ଏହି ବିଷୟ ଉପରେ ଗଭୀର ବିଶ୍ଳେଷଣ କରାଯିବା ଦରକାର, ଯାହାଫଳରେ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିପାରିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମହାଭାରତରେ ଆପଣଙ୍କ ଫେଭରାଇଟ୍ କ୍ୟାରେକ୍ଟର କିଏ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣଙ୍କର ଯେଉଁ ସାଙ୍ଗକୁ ମହାଭାରତ ବହୁତ ଭଲ ଲାଗେ, ତାଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।